ଜଣେ ମଦ ବେପାରୀ ଏବଂ ଗ୍ରାହକଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି, ପରେ ଗଣ୍ଡଗୋଳ ଆଉ ଶେଷରେ ହତ୍ୟାକାଣ୍ଡ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସଦର ଥାନା ଅନ୍ତର୍ଗତ ସରଗଡ଼ା ଗାଁର ଘଟଣା। ତେବେ ଗ୍ରାମର ଅରୁଣ ସାଏ ନାମକ ଜଣେ ବ୍ୟକ୍ତି ସେହି ଗାଁରେ ଥିବା ଉମାକାନ୍ତ ନାୟକ ଏବଂ ପ୍ରସାଦ ନାୟକଙ୍କ ମଦ ଢାବାକୁ ଯାଇ ମଦ ପିଉଥିଲେ ଏବଂ ଅନେକ ସମୟରେ ସେ ଟଙ୍କା ଦେଉନଥିବା ବେଳେ କେବେ କେବେ କମ୍ ପଇସା ଦେଇ ଠକି ଦେଉଥିଲେ, ଯେଉଁଥିରେ ଅତିଷ୍ଠ ହୋଇ ମଦ ବେପାରୀ ପ୍ରଥମେ ଅରୁଣ ସାଏଙ୍କ ପରିବାର ଲୋକଙ୍କୁ ଚେତାବନୀ ଦେବା ସହ ପରେ ଅରୁଣଙ୍କ ସହ ପାଟିତୁଣ୍ଡ କରିଥିଲେ। ଏପରିକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଅରୁଣଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି ମଦ ବେପାରୀ। ପରେ ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଏହାର ଛାନଭିନ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଯାଞ୍ଚ କରିଛି।
କେସ୍ରେ ଆକ୍ଚୁଆଲି ଦୁଇ ଜଣ ସାଙ୍ଗ ଅଛି, ଯୋଗେଶ୍ୱର ଆଣ୍ଡ ଅରୁଣ ସାଇ କରିକେ। ସେମାନେ ଗୋଟେ ଅପୋଜିଟ୍ ପାର୍ଟି ପ୍ରେମାନନ୍ଦ ଆଣ୍ଡ ପରସଦୁ କରିକେ ଆକ୍ୟୁଜ୍ ଅଛି, ଫାଦର ଆଣ୍ଡ ସନ୍। ସେ ଗୋଟେ ଦାବା ରଖୁଛନ୍ତି, ସେ ଦାବାକୁ ଯାଇକି କିଛି ଝଗଡ଼ା ଝାଟି ହେଲା, ମାନେ ଦୁଇ ଜଣ ଡ୍ରଙ୍କନ୍ କଣ୍ଡିସନରେ ଥିଲା। ତାପରେ ସେ ଯୋଗେଶ୍ୱର ତାର ଘରକୁ ଆସିକି ଏମିତି କହିଲା ଦ୍ୟାଟ୍ ଘର ବାଟରେ ଯାଉଥିଲା ଯୋଗେଶ୍ୱର, ସେ ଟାଇମ୍ରେ ଫାଦର ଆଣ୍ଡ ସନ୍ ଦୁଇ ଜଣ ତାଙ୍କୁ ଅଟକାଇକି ତାଙ୍କୁ କିଛି ପଚରା ବଚରା ହେଲା। ସେ ଟାଇମ୍ରେ କିଛି ଟସଲ ହେଲା, ଅସଲ୍ଟ ହେଲା ତାଙ୍କୁ। ସେ ଯାଇକି ତାର ୱାଇଫ୍କୁ ବି ନେଇକି ଆସିଲା, ଯୋଗେଶ୍ୱର ୱାଇଫ୍ ଆଣ୍ଡ ପରସାନନ୍ଦୁ और ପ୍ରେମାନନ୍ଦା, ଚାର ଜଣ ଭିତରେ କିଛି ଝଗଡ଼ା ହେଲା। ତାର ଯୋଗେଶ୍ୱର और ୱାଇଫ୍କୁ ସିଭିୟର ଇଞ୍ଜୁରିଜ୍ ବି ଅଛି, ତାର ୱାଇଫ୍କୁ ବି ଫ୍ରାକ୍ଚର ହେଇଛି, ଯୋଗେଶ୍ୱରକୁ ବି ହେଡ୍ ଇଞ୍ଜୁରି ଅଛି। ସେ ସ୍ପଟ୍କୁ ଟିକେ ଦୂରରେ ଯେଉଁ ଡିସିଜ୍ଡ, ତାର ନାଁ ଅରୁଣ ସାଇ ପଟେଲ, ତାର ଘର ବି ଅଛି, ସେ ଯୋଗେଶ୍ୱରର ସାଙ୍ଗ ଅଛି। ସେ ବି ସ୍ପଟ୍କୁ ଆସିକି ତା ସପୋର୍ଟରେ ଝଗଡ଼ା ଆରମ୍ଭ କଲା। ଆଣ୍ଡ ଯେଉଁ ଏବେ ଆମର ଦୁଇଟା ଆକ୍ୟୁଜ୍ଡ ଅଛି, ତାର ୱାଇଫ୍କୁ ବି ଇଏ ଟିକେ ପୁଲ୍ ପୁସ୍ କରିଥିଲେ।
ହତ୍ୟାକାଣ୍ଡର କାରଣ କ'ଣ ସାର୍?
ସେ ଇନସିଡେଣ୍ଟ ପରେ ଇଏ ଫାଦର ଆଣ୍ଡ ସନ୍ ଡୁଓ ଇଏ ଯୋଗେଶ୍ୱରକୁ ବି ପିଟାଇ କଲେ ଆଣ୍ଡ ଅରୁଣ ସାଇକୁ ବି ପିଟା କରିକି ତାଙ୍କର ଡେଥ୍ ହେଲା। ତାର ମେନ୍ ମୋଟିଭ୍ ଅଛି ଏମିତି ଆଗରୁ ଡିସ୍ପ୍ୟୁଟ୍ और ଏମିତି କିଛି ପ୍ରିଭିୟସ୍ ଏନିମିଟି ଭଳିଆ ନାହିଁ। ମେନ୍ ଡିସ୍ପ୍ୟୁଟ୍ ଅଛି, ଯେଉଁ ଦିନ ଡେଥ୍ ହେଲା ସେ ଟାଇମ୍ରେ ସେମାନେ ଦାବାରେ ଡ୍ରଙ୍କନ୍ କଣ୍ଡିସନରେ ଯାଇକି କିଛି ପଇସା ମାଗିଲା, କିଛି ଗଣ୍ଡଗୋଳ କଲା। ଆଣ୍ଡ ସେକେଣ୍ଡ ଟାଇମ୍ କିଛି ଟାଇମ୍ ମାଧ୍ୟମରେ ତାଙ୍କୁ और ଗୋଟେ ଚାନ୍ସ ମିଳିଲା, ତାର ଘର ସାମ୍ନାରେ ଦେଖିଲା ଅଲରେଡ଼ି ଯଦି ସେମାନେ ପ୍ରୋଭୋକ୍ଡ ଥିଲା, ସେଥିପାଇଁ ଅଗେନ୍ ଝଗଡ଼ା ହେଲା ଆଣ୍ଡ ଏମିତି ଆସଲ୍ଟରେ ସେ ମରିଛି।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।